ଆରେ, କଣ ତୁ ନୂଆ ସାଇକେଲ ଆଣିଛୁ? କଥା କଣ?
ହଁ, ମୁଁ ନୂଆ ସାଇକେଲ ଆଣିଛି। ସବୁଦିନ ସକାଳେ ଆଉ ସନ୍ଧ୍ୟାରେ ସାଇକ୍ଲିଂ କରିବି ଆଉ ଫିଟ୍ ରହିବି।
ସାଇକେଲ ନୀତି ଚଲାନ୍ତୁ, ଅଭ୍ୟାସ କରି ଚଲାନ୍ତୁ। ଅନେକ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର, ଅନେକ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଦୂରୀକରଣ କରାନ୍ତୁ ହୋ, ନୀତି ସାଇକେଲ ଚଲାନ୍ତୁ। ପ୍ରତିଦିନ ଯଦି 30 ମିନିଟ ସାଇକେଲ ଚଲେଇବ, ଶରୀରରୁ 2000 କ୍ୟାଲୋରି ହ୍ରାସ ଜାଣ ହୋଇଯିବ। ମେଦବହୁଳତା କମିଯିବ ଧୀରେ, ଓଜନ ଠିକ ରହିବ। ମନରେ ତୁମର ସ୍ମରଣ ଶକ୍ତି ଯାହାଦ୍ୱାରା ବୃଦ୍ଧି ହେବ। ରକ୍ତଚାପ ନିଶ୍ଚୟ ହେବ ନିୟନ୍ତ୍ରିତ, ରକ୍ତଚାପ ନିଶ୍ଚୟ ହେବ ନିୟନ୍ତ୍ରିତ। ଏକଥା ଜାଣି ରଖନ୍ତୁ ଓ ନୀତି ସାଇକେଲ ଚଲାନ୍ତୁ। ହୃଦୟ ଏବଂ ଶ୍ୱାସଜନିତ ସୁସ୍ଥତା ଚାହୁଁଛ ଯଦି, ଯେତେ କାମ ଥାଉ, ଯାହା ପଛେ ହେଉ, ସାଇକେଲ ଚଲାଅ ନୀତି। ଗୋଡ଼ର ପାଦର ବ୍ୟାୟାମ ହୋଇବ, ମାଂସପେଶୀ ଦୃଢ଼ ହେବ। ମନରୁ ତୁମର ଅବସାଦ ଦୂର ସହଜରେ ହେଇଯିବ। ନିଜ ସ୍ୱାସ୍ଥ୍ୟ ପାଇଁ, ପରିବେଶ ପାଇଁ, ନିଜ ସ୍ୱାସ୍ଥ୍ୟ ପାଇଁ, ପରିବେଶ ପାଇଁ ସାଇକେଲ ଚଢ଼ି ଯାଆନ୍ତୁ ହୋ, ସାଇକେଲ ଚଢ଼ି ଯାଆନ୍ତୁ। ସାଇକେଲ ନୀତି ଚଲାନ୍ତୁ ହୋ, ଅଭ୍ୟାସ କରି ଚଲାନ୍ତୁ।
ଆରେ, କଣ ତୁ ନୂଆ ସାଇକେଲ ଆଣିଛୁ? କଥା କଣ?
ହଁ, ମୁଁ ନୂଆ ସାଇକେଲ ଆଣିଛି। ସବୁଦିନ ସକାଳେ ଆଉ ସନ୍ଧ୍ୟାରେ ସାଇକ୍ଲିଂ କରିବି ଆଉ ଫିଟ୍ ରହିବି।
ସାଇକେଲ ନୀତି ଚଲାନ୍ତୁ, ଅଭ୍ୟାସ କରି ଚଲାନ୍ତୁ। ଅନେକ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର, ଅନେକ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଦୂରୀକରଣ କରାନ୍ତୁ ହୋ, ନୀତି ସାଇକେଲ ଚଲାନ୍ତୁ। ପ୍ରତିଦିନ ଯଦି 30 ମିନିଟ ସାଇକେଲ ଚଲେଇବ, ଶରୀରରୁ 2000 କ୍ୟାଲୋରି ହ୍ରାସ ଜାଣ ହୋଇଯିବ। ମେଦବହୁଳତା କମିଯିବ ଧୀରେ, ଓଜନ ଠିକ ରହିବ। ମନରେ ତୁମର ସ୍ମରଣ ଶକ୍ତି ଯାହାଦ୍ୱାରା ବୃଦ୍ଧି ହେବ। ରକ୍ତଚାପ ନିଶ୍ଚୟ ହେବ ନିୟନ୍ତ୍ରିତ, ରକ୍ତଚାପ ନିଶ୍ଚୟ ହେବ ନିୟନ୍ତ୍ରିତ। ଏକଥା ଜାଣି ରଖନ୍ତୁ ଓ ନୀତି ସାଇକେଲ ଚଲାନ୍ତୁ। ହୃଦୟ ଏବଂ ଶ୍ୱାସଜନିତ ସୁସ୍ଥତା ଚାହୁଁଛ ଯଦି, ଯେତେ କାମ ଥାଉ, ଯାହା ପଛେ ହେଉ, ସାଇକେଲ ଚଲାଅ ନୀତି। ଗୋଡ଼ର ପାଦର ବ୍ୟାୟାମ ହୋଇବ, ମାଂସପେଶୀ ଦୃଢ଼ ହେବ। ମନରୁ ତୁମର ଅବସାଦ ଦୂର ସହଜରେ ହେଇଯିବ। ନିଜ ସ୍ୱାସ୍ଥ୍ୟ ପାଇଁ, ପରିବେଶ ପାଇଁ, ନିଜ ସ୍ୱାସ୍ଥ୍ୟ ପାଇଁ, ପରିବେଶ ପାଇଁ ସାଇକେଲ ଚଢ଼ି ଯାଆନ୍ତୁ ହୋ, ସାଇକେଲ ଚଢ଼ି ଯାଆନ୍ତୁ। ସାଇକେଲ ନୀତି ଚଲାନ୍ତୁ ହୋ, ଅଭ୍ୟାସ କରି ଚଲାନ୍ତୁ।